କାର୍ଯ୍ୟକ୍ରମ ଏବେ ଆରମ୍ଭ କରିବା। ସମସ୍ତ ଅତିଥି ବୃନ୍ଦ ଏବଂ ଯେଉଁମାନେ ପାର୍ଟିସିପେସନ କରିବେ, ଅନ୍ୱେଷଣ ଏଭଳି ତିନୋଟି କାର୍ଯ୍ୟକ୍ରମ ପରିସମାପ୍ତି କରିସାରିଲା ପରେ ଆଜି ଚତୁର୍ଥ କାର୍ଯ୍ୟକ୍ରମରେ ପହଞ୍ଚିଛି। ଆମେ ଏଭଳି କାର୍ଯ୍ୟକ୍ରମ କାହିଁକି କରୁଛୁ? 1947 ମସିହା ପରେ ଦେଶ ସ୍ୱାଧୀନ ହେଇସାରିଲା ପରେ
ବନ୍ଧୁଗଣ, ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକ ପ୍ରଥା ଆମ ଭାରତରେ ବହୁ କାଳରୁ ପ୍ରଚଳିତ। ଏହା
30 କୋଟିରୁ ଲୋକ ବାସ କରୁଛନ୍ତି, ଦାରିଦ୍ରତା ରାଜ କରୁଛି, ଅଶିକ୍ଷା ରାଜ କରୁଛି, ବ୍ୟଭିଚାର ଅନୀତି ରାଜ କରୁଛି, ଲୋକ ପରମୁଖାପେକ୍ଷିତା ହେଉଛନ୍ତି।
ମିଳୁଛି। ଆପଣ ଯେତେବେଳେ ମତେ ପଠେଇଲେ ଏଇଟା ପାଇଁ, ମୁଁ ଯେତେବେଳେ ଦେଖୁଥିଲି ଡାଟା, ଭାରତ ସରକାରଙ୍କ ଡାଟା, ଯେ ଆମେ ଯେତେବେଳେ ଏବେ ଦେଖୁଛନ୍ତି ଯେ
ଚାଇଲ୍ଡ ଲେବର ପାଇଁ ପଠେଇବେ ନାହିଁ। ଠିକ ଅଛି, ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ବହୁତ ଦୂରରେ ଥିବା ଓଡ଼ିଶା ମାଟିର ମଣିଷ ଡକ୍ଟର ଭାରତୀ ଚାନ୍ଦ।
ଆଉ ଦ୍ୱିତୀୟ କଥା ରହୁଛି କଣ, ଯେତେବେଳେ ଆମର ସରକାରଙ୍କର ଅନେକ ଗୁଡ଼ିଏ ଯୋଉ ଯୋଜନା ରହିଛି, ଯୋଉ ମ୍ୟାଡାମ କହୁଥିଲେ କି ସର୍ବଶିକ୍ଷା ଅଭିଯାନ ହେଉ କିମ୍ବା ଆମର ଯୋଉ ସ୍କୁଲ ଯାହା ରହିଛି ଗାଇଡଲାଇନ୍ସ, ତାକୁ ଏଠି ଠିକ ସେ କାମ କାର୍ଯ୍ୟ କରାଯାଉନି, ଯାହାଫଳରେ କି ଆଜି ଆମେ ଯେତେବେଳେ ଆମ
ବହୁତ ଇସ୍ୟୁ ଦରକାର। ତେଣୁ ବାନ୍ କରିବା ପରେ ସମୟ ଭଉଣୀ ଏପର୍ଯ୍ୟନ୍ତ ଆସିନି। ଆମେ ବର୍ତ୍ତମାନ ସେଇଥିପାଇଁ ପ୍ରଥମରୁ ମୁଁ କହେ, ଅର୍ଥନୈତିକ ମେରୁଦଣ୍ଡ ପ୍ରତ୍ୟେକ ଫ୍ୟାମିଲି କିମ୍ବା ଇଣ୍ଡିଭିଜୁଆଲର ସମର୍ଥନ କଲେ ନିଶ୍ଚିତ ଭାବରେ ମୋ ପାଖରେ ଯଦି ପଇସା ଅଛି, ମୋ ପୁଅକୁ କି ଝିଅକୁ ମୁଁ ପଠେଇବିନି ଦାଦନ ଶ୍ରମ ଖଟିବା ଲାଗି। ଆପଣ ବୁଝନ୍ତୁ, ଶିକ୍ଷା ଯଦି ମୋର ସାମର୍ଥ୍ୟ ଅଛି, ପଇସା ଅଛି, ତ ମୋ ପିଲାକୁ ମୁଁ ଶିକ୍ଷା ପଠେଇବି। ତେଣୁ ଶିକ୍ଷା ବି ପ୍ରଥମ ନୁହେଁ, ପ୍ରଥମେ ଅର୍ଥନୈତିକ ମେରୁଦଣ୍ଡ, ଦାରିଦ୍ରତା।
ସାର୍, ଉପସ୍ଥିତ ଥିବା ଅନୁସରଣର ସମସ୍ତ ସଦସ୍ୟମାନଙ୍କୁ, ଗୁରୁଜନ ମାନଙ୍କୁ ପ୍ରଣାମ। ଯେ ଆଜିର ଯେଉଁ ବିଷୟବସ୍ତୁ ରହିଛି, ଶିଶୁ ଶ୍ରମିକ କିଭଳି ଭାବରେ ଉଚ୍ଛେଦ କରାଯାଇ ପାରିବ, ସର୍ବପ୍ରଥମେ ମୁଁ ଗୋଟିଏ କଥା କହିବି, ସମସ୍ତଙ୍କ ବକ୍ତବ୍ୟ ମଧ୍ୟ ଶୁଣିଲି, ଗୋଟିଏ କଥା କହିବି ଯେ ପର୍ଯ୍ୟନ୍ତ ପିଲାଟି, ଛୋଟ ପିଲାଟି କାହିଁକି ଶିଶୁ ଶ୍ରମିକ ହେବା ପାଇଁ ବାଧ୍ୟ କରାଯାଉଛି, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ। ଯେତେବେଳେ ସରକାର 2 ଟଙ୍କିଆ ଚାଉଳ ଦେଇଦେଲେ, ଇନ୍ଦିରା ଆବାସ ଦେଲେ ଏବଂ ତା ସହିତ ଭତ୍ତା ମଧ୍ୟ।
ଷ୍ଟେଟ ଅଫ ତାମିଲନାଡୁରେ ଗୋଟେ ଯୁଗାନ୍ତକାରୀ ରାୟ ଦେଲେ। ସେ ରାୟର ବିଷୟବସ୍ତୁ ହେଲା ଯେ ସମସ୍ତ ରାଜ୍ୟ ସରକାର ଗୋଟେ ସର୍ଭେ କରିବେ, କେତେ ଶିଶୁ ଶ୍ରମିକ ଅଛନ୍ତି ବିପଦ ସଂକୁଳ କାର୍ଯ୍ୟରେ, ହାଜାର୍ଡସ୍ ୱାର୍କରେ, କେତେ ନନ୍ ହାଜାର୍ଡସରେ। ଯୋଉ ହାଜାର୍ଡସରେ ଯୋଉମାନେ କାମ କରିବେ, ଦେଖାଗଲା ତାଙ୍କ ପାଇଁ ସରକାର ତାଙ୍କୁ ଆଣିବେ। ଯୋଉ ଲୋକ ପାଖେ ସେ କାମ କରୁଥିବ, ଏମ୍ପ୍ଲୟର, ସେ 20,000 ଟଙ୍କା ଫାଇନ ଦବ ଏବଂ ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ଏମାଉଣ୍ଟକୁ ଟଙ୍କା ଦେବେ ସେ ପିଲାଟିକୁ ରିହାବିଲିଟେସନ କରିବା, ପାଠ ପଢିବା ବା ଅନ୍ୟାନ୍ୟ ବାବଦରେ।
Please subscribe Awaaz Media on YouTube.